Hello guys, welcome to my new vlog, Mister Rajkumar 2.0। ଦେଖନ୍ତୁ, ଆମେ ବର୍ତ୍ତମାନ ଚିକେନ ରୋଷେଇ କରିବୁ। କେମିତି ରୋଷେଇ କରିବୁ ଆଉ କ'ଣ କ'ଣ ପକେଇକି ରୋଷେଇ କରିବୁ ଦେଖନ୍ତୁ। ଚଲୋ। ଦେଖନ୍ତୁ, ବର୍ତ୍ତମାନ ପିଆଜ କଟା ଚାଲିଛି। ପିଆଜ କଟା ବ୍ୟକ୍ତିଙ୍କୁ ଦେଖନ୍ତୁ, ଏକ ଧ୍ୟାନରେ ପିଆଜ କାଟୁଛନ୍ତି। ଆପଣମାନେ କେବେ ଚାକୁରେ ପିଆଜ କାଟିଛନ୍ତି? ଆପଣମାନେ ତ କାଟି ନଥିବେ, ମୁଁ ଜାଣିଛି। ଦେଖନ୍ତୁ କେମିତି କାଟାଯାଉଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଚାକୁରେ ଧାର ଦେବୁ କେମିତି। ଚାକୁରେ ଧାର ଦିଆ ସରିଗଲା, ଏବେ ପିଆଜ କାଟିବୁ। ଦେଖନ୍ତୁ, ଆପଣମାନେ ତ କେବେ ଗାଁରେ ଏମିତି ଛୁରୀରେ ପିଆଜ କାଟି ନଥିବେ। ଆମର ପିଆଜ କଟା ସରିଗଲା, ଏବେ ଟମାଟୋ କାଟିବା। ଦେଖନ୍ତୁ, ବ୍ୟାଚଲର ଆମେ ଆଉ କ'ଣ କରିବୁ କୁହନ୍ତୁ? ବାହାରେ ରହିବୁ, କାଟିବୁ, ଯେତିକି ଟିକେ ଟାଇମ୍ ମିଳିବ ଏନ୍ଜୟ କରିବୁ, ଆଉ କ'ଣ କରିବା କୁହନ୍ତୁ? ବାହାରେ ରହିଲେ ଲାଇଫଟା ଏମିତି। ଯେଉଁମାନେ ବାହାରେ ରୁହନ୍ତି, ଭିଡ଼ିଓ କର, ଯେଉଁମାନେ ବାହାରେ ରୁହନ୍ତି ସେମାନଙ୍କୁ ପଚାରିବ ବାହାରେ ରହିବା ଲାଇଫ୍ କେମିତି। ଝାଳ। ଏବେ ଆମେ ଝାଳ କାଟିବୁ। ଚାରିଟି ଆଳୁ ନେଲୁ, ଏବେ ଧୋଇଦେବୁ। ଭଲକି ଧୋଇବାକୁ ପଡ଼ିବ।
ଚିକେନ ଲୁଣ ଦିଏ, ଲୁଣ, ତେଲ।
ଚିକେନ ଆମେ ଧୋଇକି ରଖିଛୁ, ହଳଦୀ ମଖେଇକି ରଖିଛୁ ଆଗରୁ। ଏବେ ଲୁଣ, ତେଲ, ଝାଳ ଟିକେ ଦେବୁ। ଏବେ କଟିଂ କାମ ସରିଗଲା, ଏବେ କଟିଂ ଜିନିଷ ରଖିଦେବୁ। ଭାଇ, ବାହାରେ ରହିବା ଏତେ ବି ସହଜ ନୁହେଁ ଭାଇ। ଯିଏ ବାହାରେ ରୁହନ୍ତି ସେମାନଙ୍କୁ ପଚାରିବ। ଆମେ ଘରକୁ ଯିବା ପାଇଁ ଅନ୍ୟକୁ ପଚାରିବାକୁ ପଡ଼ୁଛି। ତେଲ ଦେଇଦେଲୁ ଏବେ।
ଆଉ ଟିକେ ଦେବେ?
ବାହାରେ ରହିଲେ ସବୁ କିଛି ଆଡ଼ଜଷ୍ଟ କରିବାକୁ ପଡ଼ିବ। କ'ଣ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି ଦେଖନ୍ତୁ।
ଲେମ୍ବୁ ଦେବନି?
ନା।
ଅଦା ରସୁଣ ପେଷ୍ଟ।
ସରିଗଲା ଆମର ଚିକେନ ଗୋଳେଇ ହାତରେ ଧୋଇଦେବୁ। ଗ୍ୟାସଟି ଲଗେଇବୁ। ଦେଖନ୍ତୁ, ନିଆଁରେ ବି ଆମେ ଖେଳି ଯାଉଛୁ।
ଏବେ ଆମେ ପିଆଜ ଦେବୁ। ମତେ ପୁରା ଦେଖିକି ଏବେ ଆମେ ପିଆଜ ଦେବୁ।
ଦେଇଦିଅ, କିଛି ନାହିଁ, ତୁମେ ଦିଅ। ଛାଡ଼ିଦିନ ରାନ୍ଧା କରୁଛୁ, ଦିଅ, ଦେଇଦିଅ, ହେଇଗଲା। ଗଲେ ଚାଲ, ଗଲେ।
ଭାଇ, ଭବିଷ୍ୟତରେ ସ୍ତ୍ରୀ
ଚାଲିବ।
ଭାଇ, ଭବିଷ୍ୟତରେ ସ୍ତ୍ରୀ ଖାଇବାରେ ବିଷ ନ ମିଶେଇ ଦେଉ, ସେଥିପାଇଁ ମୁଁ ରୋଷେଇ ଶିଖୁଛି। ଦେଖନ୍ତୁ, ସବୁ ଜାଣିଛି, କାଟିବା, ରୋଷେଇ କରିବା, ଧୋଇବା, ବାସନ ମାଜିବା, ଘର କାମ ସବୁ ଶିଖି ଯାଇଛି।
कैसे कैसे लोग रहते हैं यार यहाँ पर।
ଆପଣମାନେ କିଏ ରୋଷେଇ ଶିଖିଛନ୍ତି, କମେଣ୍ଟରେ କୁହନ୍ତୁ। କମେଣ୍ଟ କର। ଗରିବ ପିଲାଟେ, ସେଇ ହେବା ପାଇଁ ମିଳୁନି ମାଣ୍ଡୁଟେ, ମିଳୁନି ମାଣ୍ଡୁଟେ। ଏ ଗାର୍ଲସ କିଏ ଅଛ କି ମୋ ସହିତ ରୋଷେଇ କରିବା ପାଇଁ?
Oh my God! Wow!
ଆମେ ଲଙ୍କା ପକେଇବୁ। କାରଣ ଭାଇ, ଝିଅ ପଛରେ ପଡ଼ି କିଛି ଲାଭ ନାହିଁ, ଟଙ୍କା ପଛରେ ପଡ଼। କାହିଁକିନା ଟଙ୍କା ରହିଲେ ତମ ପାଖକୁ ସମସ୍ତେ ଆସିବେ। ଏ ଦୁନିଆଟା ସେମିତି ହୋଇଯାଇଛି। ଯେମିତି ମୋ ସାଙ୍ଗ ଗୋଟେ କଥା କହୁଛି, 5 ମାସ ବାହାରେ ରହି ଘର ପାଖକୁ ଆସିଲା ପରେ ଗୋଟେ ଟୋକି ପାଇଯାଇଛି ଆଉ ସାଙ୍ଗକୁ ପୁରା ଭୁଲି ଯାଇଛି। ଗୋଟେ କହିଦେବି ସାଙ୍ଗ, ଟୋକି ବର୍ବାଦୀର କାରଣ। ଭାଇ, ଦେଖନ୍ତୁ ରୋଷେଇ କରିବାର କ'ଣ ଅବସ୍ଥା। ଅଣ୍ଡା ତ ଘର ଖରିଦ। ଏବେ ଆମେ ଚିକେନ ପକେଇବୁ, ଚିକେନ। କଢ଼ାଟା ବଡ଼ ହେଇଯିବାରୁ ବହୁତ ସୁବିଧା ହେଉଛି କାଟିବାକୁ।
ତାପରେ ଗୁଣ୍ଡ ଅଛି। ଜଳ ବାହାର।
ଟିକେ
ଟିକେ ଟିକେ କମେଇ ତ।
କମେଇ ରଖ।
ମୁଁ ବଢ଼େଇ
ସାଉଣ୍ଡ ହେଇଗଲା। ଭାଇ, ଉପରେ ପୁଣି
ବାସ୍, ରଖିଦେବା, ହାତ ଟିକେ ଧୋଇଦେବୁ। ହେ ଗାର୍ଲସ, କେହି ଅଛ କି ମୋ ଦାଦାକୁ ଲଭ୍ କରିବା ପାଇଁ?
Oh my God! Wow!
ଚଲୋ, ଏବେ ଚିକେନକୁ ନାଡ଼ିବା। ଆମେ ଆଳୁ ପକେଇବୁ।
ଚିକେନ। ଜବରଦସ୍ତ ପ୍ରେମିକ, ଜବରଦସ୍ତ ପ୍ରେମିକ ଓଡ଼ିଆ ସଙ୍ଗ।
Jabardasth Premika Odia song.
ଦେଖନ୍ତୁ, ଆମର ଏବେ ପାଖାପାଖି 60-70% ରୋଷେଇ ସରିଗଲାଣି।
अभी मजा आएगा ना भिड़ो।
କିଏ ଖାଇବ, ଜଲ୍ଦି ଜଲ୍ଦି ଆସ, କାହିଁକି ନା ରାତି 2ଟା 3ଟା ବେଳକୁ କିଛି ରହିବ ନାହିଁ। ଟେଷ୍ଟ କରି କୁହ କେମିତି ହେଇଛି। ହଁ, ମୁଁ ରାନ୍ଧିଛି ନା, ଆଉ କ'ଣ ହବ?
Hey, y'all, come look at this.
ଚିକେନଟାକୁ ଦେଖନ୍ତୁ, ଚିକେନ ହେଇଯାଇଛି। ଟେଷ୍ଟ କରିବା କେମିତି ଲାଗୁଛି। ସବୁ ହେଇଛି ଭାଇ, କିନ୍ତୁ ଲୁଣ ହେଇନି। ସରି ସରି, ଭୁଲିଲା, ପାନମଧୁରୀ ପଳେଇ ଆସିଲା। ବାସ୍, ଦେଖନ୍ତୁ, ଧନିଆ ପତ୍ର ପଡ଼ିଗଲା, ଟିକେ ନାଡ଼ି ଦବା।
ପୁରା ପରଫେକ୍ଟ। ଏବେ ଆମେ ବାସନ ଧୋଇବା। ଏବେ ଟିକେ ଫିନାଇଲ୍ ପକେଇବା। ଫିନାଇଲ୍ ପକେଇ ତଳେ ମାରିବା। ଫିନାଇଲ୍ ପଡ଼ିଗଲା। ଏବେ ପୁରାରେ ଟିକେ ମାରିଦେବା। ଦେଖନ୍ତୁ, ଏବେ ପୁରା ଚକାଚକ ହେଇଗଲା। ଏବେ ଆମର ରୋଷେଇ କାମ ସରିଗଲା। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ମିଷ୍ଟର ରାଜକୁମାର 2.0। ରହୁଛି, ଧନ୍ୟବାଦ। Good night, thank you.